ଛମାଣାଆଠଗୁଣ୍ଠ ଚତୁର୍ଥ ପରିଚ୍ଛେଦ। ଅହଂ ନିଜ ପରବେତ୍ତି ଗଣନା ଲଘୁ ଚେତସାମ। ମଙ୍ଗରାଜେ ନିଜ ପର ଚାଷ ବୁଝନ୍ତି ନାହିଁ। ଶାସ୍ତ୍ରରେ ପାଠ ଡାକୁଛି ଲଘୁଚେତାମାନେ ଆପଣା ଚାଷ ପ୍ରତି ଯେପରି ନଜର, ପର ଚାଷ ପ୍ରତି ମଧ୍ୟ ସେପରି ଦୃଷ୍ଟି। ଆମ୍ଭେମାନେ ଦିନକର କଥା କହିଲେ ଜ୍ଞାନୀ ପାଠକମାନେ ସେଥିରୁ ସବୁ ଜାଣିପାରିବେ। ଭାତହାଣ୍ଡିରୁ ଗୋଟାଏ ଚିପିଲେ ସବୁ ଜଣାପଡ଼େ। ସରଦାର ହଳିଆ ଗୋବିନ୍ଦ ପୁହାଣ ସକାଳେ ଆସି ଜଣାଇଲା, ଆଜ୍ଞା, ଦେଢ଼ମାଣ ବିଲ ଅରୁଆ ରହିଲା, ତଳି ନିଅଣ୍ଟ। ସାଆନ୍ତେ ହୁଁ କହି ତୁନି ହେଲେ। ହଳିଆ ହାତଯୋଡ଼ି ଦୁଆରେ ଛିଡ଼ାହେଲା। ସାଆନ୍ତେ ବିଲ ବୁଲି ବାହାରିଛନ୍ତି। ପରିଧାନ ଖଣ୍ଡିଏ ତେଲଚିକିଟା ମଠାଲୁଗା, ଅଣ୍ଟାରେ ଗେରୁଆ ରଙ୍ଗିଆ ଗାମୁଛା ଭିଡ଼ା, କାନ୍ଧରେ ବିଶାଳ ତାଳପତ୍ର ଛତା। ପଛରେ ଗୋବିନ୍ଦ ପୁହାଣ ବିଲର ହାଲଚାଲ କହି ଚାଲୁଅଛି। ଆଉ ଜଣେ ହଳିଆ କାନ୍ଧରେ ଯୋଡ଼ାଏ ଜୁଆଳ ପକାଇ ଚାଲିଅଛି। ତାହାର ନାମ ପାଣ୍ଡିଆ। ଗାଁର ସବୁ ଲୋକ ଉଠି ନାହାନ୍ତି। ଶିବୁ ପଣ୍ଡିତଙ୍କ ସଙ୍ଗରେ ଭେଟ ହେଲା। ପଣ୍ଡିତେ ନାସ ଶୁଙ୍ଘି ଶୁଙ୍ଘି ବାଁ ହାତରେ ଢାଳଟିଏ ଧରି ପୋଖରୀ ପାଣି ବାହାରିଛନ୍ତି। ସାଆନ୍ତଙ୍କୁ ହଠାତ୍ ପଛରେ ଦେଖି ତରବର ହୋଇ ସାଢ଼େ 7 ହାତ ଆଡ଼ ହୋଇଗଲେ ଏବଂ ଢାଳଟା ତଳେ ଥୋଇଦେଇ ଧନୁକାକାର ଧାରଣ ପୂର୍ବକ ଅଞ୍ଜଳିବଦ୍ଧ ସାଆନ୍ତଙ୍କ କୀର୍ତ୍ତିମାୟୁର୍ଯଶଃଶ୍ରିୟ କାମନା କଲେ। ସାଆନ୍ତଙ୍କର ତେଣିକି ଦୃଷ୍ଟି ନାହିଁ, ଏକାମୁହାଁ ଚାଲିଛନ୍ତି। ସାଆନ୍ତେ ଖଣ୍ଡେ ବାଟ ଚାଲିଗଲା ବାଦ୍ ପଣ୍ଡିତେ ଧୀରେ ଧୀରେ ଢାଳଟି ଉଠାଇ ଶ୍ଳୋକଟିଏ ପଢ଼ିଲେ। ଆଦ୍ୟ ପ୍ରାତନେବାନିଷ୍ଟ ଦର୍ଶନ ଜାତ ନ ଜାଣେ କିବନଭିମତ ଦର୍ଶୟିଷ୍ୟତି। ପଣ୍ଡିତମାନଙ୍କ ଶ୍ଳୋକ ପଢ଼ିବା ଅଭ୍ୟାସ। ସେଥିରୁ ଆମ୍ଭେମାନେ କ'ଣ ପାଇବୁ? ଶ୍ୟାମ ଗୋଚ୍ଛାଇତ ଜାତିରେ ବାଉରୀ। ବିଲ ଗାଁ ତଳେ। ବିଲଗୁଡ଼ାକ ଆଗ ରୁଆ, ଶୁଆପଖୁଆ ବୁଲିଗଲାଣି। ଶ୍ୟାମ ନଇଁପଡ଼ି ହିଡ଼ ବାନ୍ଧୁଅଛି। ସାଆନ୍ତେ ପାଖରେ ଛିଡ଼ା ହୋଇଯାଇ କଅଁଳ ଭାଷାରେ କହିଲେ, କିରେ ବାପା ଶ୍ୟାମ! ଶ୍ୟାମ ହଠାତ୍ ସାଆନ୍ତଙ୍କୁ ଦେଖି ଚମକି ପଡ଼ିଲା। 5 ହାତ ଦୂରରୁ କଡ଼ିଟା ଫୋପାଡ଼ି ଦେଇ ଲଟ୍ କରି କାଦୁଅରେ ଶୋଇପଡ଼ି ଅଳଗି ହେଲା। ଆରେ ଉଠ୍, ଆରେ ଉଠ୍ ବୋଲି ସ୍ନେହରେ ସାଆନ୍ତେ ସମ୍ବୋଧନ କଲେ। ତହିଁ ଉତ୍ତାରେ ଶ୍ୟାମ ହାତଯୋଡ଼ି 10 ହାତ ଦୂରରେ ଛିଡ଼ାହେଲା। ତାହାବାଦ୍ ଶ୍ୟାମ ଓ ସାଆନ୍ତଙ୍କ ମଧ୍ୟରେ ଢେରବେଳା ଯାଏ ଦୁଃଖସୁଖ ବାର୍ତ୍ତା। ସବୁ କଥାଗୁଡ଼ା ଲେଖିଲେ ପାଠକମାନେ ବିରକ୍ତ ହୋଇପାରନ୍ତି, ସେଥିସକାଶେ ସାରାଂଶ ମାତ୍ର ଲେଖୁଅଛୁ। ଅର୍ଥାତ୍ ଶ୍ୟାମ ବଂଶ ଉପରେ ସାଆନ୍ତଙ୍କର ଭାରି ନଜର। ଶ୍ୟାମ ବାପା ଅପର୍ତ୍ତିଆ ରଜ ରଜ ସଞ୍ଜବେଳେ ସାଆନ୍ତଙ୍କ ପାଖକୁ ଯାଇ ବିଲବାଡ଼ିର ହାଲଚାଲ ଜଣାଉଥିଲେ ଏବଂ କିପରି ଚାଷ କଲେ ଧାନ ଖୁବ୍ ଫଳିବ, ଏସବୁ କଥା ପଚାରୁଥିଲା ଇତ୍ୟାଦି। ମାତ୍ର ଶ୍ୟାମ ସେପରି କରେ ନାହିଁ। ଇତ୍ୟବସରରେ ବିଲ ଉପରେ ସାଆନ୍ତଙ୍କ ନଜର ଅକସ୍ମାତ ପଡ଼ିଲା। ଚମକି ପଡ଼ିଲା ପରି ମୁରବୀପଣିଆ କରି କହିଲେ, ଆରେ ଶାମା, ତୁ କ'ଣ କରିଛୁ? ତୁଟା ତ ନିହାତି ଅଲୁ। ଚାଷ କିଛି ଜାଣୁ ନାହିଁ। ଆରେ ଏତେ ନିଘଞ୍ଚ କରି ରୋଇଲେ କ'ଣ ଧାନ ଫଳେ? ଗଛ ନିଃଶ୍ୱାସ ମାରିବାକୁ ତ ବାଟ ରଖିନାହୁଁ। ଉପାଡ଼ ଉପାଡ଼, ଅଧେ ଉପାଡ଼ି ପକା। ଗୋବିନ୍ଦ ଭଲକରି ଅନାଇ ସାଆନ୍ତଙ୍କର ପୋଷକତା କଲା। ଶ୍ୟାମ ଥରି ଥରି ହାତଯୋଡ଼ି, ଆଜ୍ଞା, ମୁଁ ତ ସବୁ ବର୍ଷ ଏହିପରି ରୁଏ, ସମସ୍ତେ ରୁଅନ୍ତି। ସାଆନ୍ତେ ବିରକ୍ତ ହୋଇ କହିଲେ, ଆରେ ଅଲୁ, ଭଲ କହିଲେ ଶୁଣୁ ନାହୁଁ? ଗୋବିନ୍ଦ ଆଡ଼କୁ ଚାହିଁ କହିଲେ, ଆରେ ଗୋବିନ୍ଦ, ଦେଖାଇଦେ ତ। ଏହି କଥା ମୁହଁରୁ ନ ବାହାରୁଣୁ ଗୋବିନ୍ଦ ଏବଂ ପାଣ୍ଡିଆ ଦୁଇ କିଆରି ବିଲ ଅଧାପଧା କରିପକାଇଲେ। ଶ୍ୟାମ କଡ଼ା ପଡ଼ି ସାଆନ୍ତଙ୍କ ଗୋଡ଼ତଳେ ଗଡ଼ୁଥାଏ। ସାଆନ୍ତେ ରାଗିଯାଇ ସାଆନ୍ତାଣୀଙ୍କ ସହିତ ଶ୍ୟାମର ଭାଇଲେଖା ସମ୍ବୋଧନ କରି କହିଲେ, ତୁ ବିଲ କରି ଜାଣ ନ ଜାଣ, କରଜା ଧନର ମୂଳ କରନ୍ତର ବିଶ୍ୱାଏ ରଖିଲେ ଜାଣିବୁ। ଶ୍ୟାମ ଭୟରେ କାଠ ପିତୁଳି ପରି ଛିଡ଼ା ହୋଇ ରହିଲା। ସାଆନ୍ତେ, ଆରେ ଗୋବିନ୍ଦ, ଥାଉ ଥାଉ, ସେ ଯାହା ଇଚ୍ଛା କରୁ। ଏହା କହି ଆପଣା ଅରୁଆ ବିଲଆଡ଼କୁ ଦୁଇ ଭାର ତଳି ଧରି ବାହାରିଗଲେ।